ହିନ୍ଦୋଳ ଉପଖଣ୍ଡ ରିଜିଓନାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଅଧ୍ୟକ୍ଷ ରଣଜିତ ଅମନ୍ତଙ୍କ ପୌରୋହିତ୍ୟରେ ବିଶ୍ୱ ଏଡସ୍ ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣର ଅଧିକାରୀ ଦିବାକର ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଏବଂ ସମ୍ମାନିତ ଅତିଥି ଭାବେ ସମାଜସେବୀ ସୁଶାନ୍ତ ପତି, ବିଦ୍ୟାଳୟର ଓଡ଼ିଆ ବିଭାଗ ମୁଖ୍ୟ ଅଧ୍ୟାପକ ପ୍ରଭାକର ଦ୍ୱିବେଦୀ ଯୋଗଦେଇ ଏଡସ୍ ରୋଗର ଭୟାବହତା ସମ୍ପର୍କରେ ଆଲୋଚନା କରିଥିଲେ। ଏହା ସହ ଏଡସ୍ ରୋଗକୁ ଘୃଣା କରନ୍ତୁ, ମାତ୍ର ରୋଗୀକୁ ନୁହେଁ ବୋଲି ଛାତ୍ରଛାତ୍ରୀଙ୍କୁ ମାର୍ଗଦର୍ଶନ କରାଇଥିଲେ। ବିଦ୍ୟାଳୟର ପ୍ରାଣୀ ବିଜ୍ଞାନ ବିଭାଗ ଅଧ୍ୟାପକ ଅମ୍ୟରଞ୍ଜନ ପାତ୍ର ଅତିଥି ପରିଚୟ ସହ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ବିଶ୍ୱ ଏଡସ୍ ଦିବସ ଉପଲକ୍ଷେ ବିଦ୍ୟାଳୟ ତରଫରୁ ଅନୁଷ୍ଠିତ ବକ୍ତୃତା ଏବଂ କୁଇଜ୍ ପ୍ରତିଯୋଗିତାରେ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ପ୍ରଦାନ କରାଯାଇଥିଲା। ପରେ ଛାତ୍ରଛାତ୍ରୀମାନଙ୍କୁ ନେଇ ନିକଟସ୍ଥ ଗ୍ରାମରେ ପଦଯାତ୍ରା ମାଧ୍ୟମରେ ଏକ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଏହି ଅବସର ଏଡସ୍ ସମ୍ପର୍କିତ କିଛି ସ୍ୱାସ୍ଥ୍ୟ ପତ୍ରିକା ଜନସାଧାରଣଙ୍କୁ ବଣ୍ଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଏବଂ ସମସ୍ତ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ସମୟରେ ଶେଷରେ ବିଦ୍ୟାଳୟର ରେଡକ୍ରସ୍ କାଉନସେଲର ବରୁଣ ଚନ୍ଦ୍ର ମାଝୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସେଥିରେ ମଧ୍ୟ ମୁଁ ସାମିଲ ହେଇଥିଲି। ଆଉ ଏହି ସଚେତନତା କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରିବା ପାଇଁ ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟକ୍ଷ, ତାଙ୍କର ଅଧ୍ୟାପକ ବୃନ୍ଦ ସମସ୍ତେ ସହଯୋଗ କରୁଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ସଫଳ ହେବ। ଏବଂ ପ୍ରତ୍ୟେକ ଛାତ୍ରଛାତ୍ରୀ ମଧ୍ୟ ଆଜି ଶପଥ ନେଇଛନ୍ତି ଯେ ଅନ୍ୟମାନ ପ୍ରତି ଛାତ୍ରଛାତ୍ରୀ ଜଣଙ୍କୁ ସେ ସଚେତନ କରିବେ, କାରଣ ସଚେତନତା ହିଁ ଏହାର ମୂଳ ମନ୍ତ୍ର। ଯେହେତୁ ଏହାର କୌଣସି ପ୍ରକାର ଚିକିତ୍ସାର ଔଷଧ ନାହିଁ, କେବଳ ସଚେତନତା ହିଁ ମାଧ୍ୟମରେ ଏହାକୁ ଆମେ ରୋଗକୁ କଣ୍ଟ୍ରୋଲ କରିପାରିବା।
ସାର୍, ଆପଣଙ୍କ ପରିଚୟଟା?
ସୁଶାନ୍ତ ପତି।
ଆଜି ଯେଉଁ କାର୍ଯ୍ୟକ୍ରମଟି ହେଇଛି, ସେଇ କାର୍ଯ୍ୟକ୍ରମ ଉପରେ କିଛି କୁହନ୍ତୁ।
ଆଜି ତ ସାରା ପୃଥିବୀରେ ବିଶ୍ୱ ଏଡସ୍ ଦିବସ ପାଳନ ହେଉଛି, କିନ୍ତୁ ଆଜି ଆମ ହିନ୍ଦୋଳ ଆଞ୍ଚଳିକ ମହାବିଦ୍ୟାଳୟ ତରଫରୁ ଏଠାରେ ବିଶ୍ୱ ଏଡସ୍ ଦିବସ ପାଳନ ଅବସରରେ ମୋତେ ଟିକେ ତାଙ୍କ ସାଙ୍ଗରେ ମିଶିବାର ଗୋଟେ ଅବକାଶ ମିଳିଥିଲା। କିନ୍ତୁ ଗୋଟିଏ କଥା ଆଜି ଦିନରେ ମୁଁ ବାର୍ତ୍ତା ଦେବି ସାରା ସମାଜକୁ ଯେ ରୋଗୀକୁ ଆମେ ଘୃଣା କରିବା ନାହିଁ, ରୋଗକୁ ଘୃଣା କରିବା। ଏବଂ ସାରା ଭାରତ ବର୍ଷରେ ଥିବା ପ୍ରତ୍ୟେକ ଯୁବ ଭାଇ ଭଉଣୀମାନେ, ଛାତ୍ରଛାତ୍ରୀ ତାକୁ ଜନ ଆନ୍ଦୋଳନ ରୂପରେ ପାଳନ କରିବା ଏବଂ ହାତକୁ ହାତ ମିଶାଇବା, ଭାରତକୁ ଏକ ଏଡସ୍ ମୁକ୍ତ ରାଷ୍ଟ୍ର ଭାବରେ ଆମେ ପରିଣତ କରିବା। ଇଏ ହେଉଛି ଆଜିର ଦିନର ଆହ୍ୱାନ, ଆମର ସଫଳତା।
ନିବଚସ୍ମିନୀ ପାଣିଗ୍ରାହୀ, କ୍ଲାସ୍ 12। ଆଜି ଆମ ମହାବିଦ୍ୟାଳୟରେ ଏଡସ୍ ଦିବସ ପାଳନ କରାହେଲା। ଆମେ ବହୁତ କିଛି ଏଥିରେ ସଚେତନତାର ବାର୍ତ୍ତା ପାଇଲୁ। ଏହାଦ୍ୱାରା ଆମେ ଲୋକମାନଙ୍କୁ ସଚେତନ କରିପାରିବୁ। ଆମେମାନେ ରୋଗକୁ ଘୃଣା କରିବା ଉଚିତ, କିନ୍ତୁ ରୋଗୀକୁ ନୁହଁ।
ମୋ ନାଁ ଶୁଭେନ୍ଦୁ ମହାପାତ୍ର, କ୍ଲାସ୍ 12। ଆଜି ଆମ ବିଶ୍ୱବିଦ୍ୟାଳୟରେ ଏଡସ୍ ଦିବସ ପାଳନ କରାଗଲା। ଏହି ଦିବସରେ ଆମକୁ ଶିଖାଗଲା କି ଆମେ କିପରି ନିଜେ ସଚେତନ ହେବୁ ଏବଂ ସମସ୍ତଙ୍କୁ ସଚେତନ କରାଇବୁ। କିଛି ନହେଲେ ଅନ୍ତତଃ ଜଣେ ଲୋକକୁ ସଚେତନ କରାଇଲେ, ଯାହାଦ୍ୱାରା କି ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ସମସ୍ତେ ସଚେତନ ହେଇପାରିବେ।
ଢେଙ୍କାନାଳ ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.